ମେଲାଣି ନେଲେ ଜଗତଜନନୀ ମାଁ ଦୁର୍ଗା। ଆସିଥିଲା ଦଶହରା, 10 ଦିନ ପର୍ଯ୍ୟନ୍ତ ଲୋକେ ଦର୍ଶନ କରୁଥିଲେ, କିନ୍ତୁ ଏବେ ମାଙ୍କର ମେଲାଣି ସମୟ ଆସିଯାଇଛି। ଅନୁକୂଳ ପାଗ, ସୁସ୍ଥ ପରିବେଶ ମଧ୍ୟରେ ଶାନ୍ତି ଶୃଙ୍ଖଳା ସହିତ ଚଳିତ ବର୍ଷର ସାର୍ବଜନୀନ ଦୁର୍ଗାପୂଜା ଶେଷ ହୋଇଛି। ଡାବୁଗାଁ ତଥା ଅଞ୍ଚଳର ବିଭିନ୍ନ ଶକ୍ତିପୀଠଗୁଡ଼ିକରେ ପବିତ୍ର ଷଷ୍ଠୀ ତିଥିରେ ଜଗତଜନନୀ ମା ଦୁର୍ଗାଙ୍କର ବିଲ୍ୱବରଣ କରାଯାଇଥିଲା। ଏହାପରେ ମହାସପ୍ତମୀ, ମହାଅଷ୍ଟମୀ ଏବଂ ମହାନବମୀରେ ନିର୍ଦ୍ଧାରିତ ରୀତିନୀତିରେ ଶରତକାଳୀନ ଆବାହନ ସହ ଦଶମୀରେ ମାଙ୍କଠାରେ ଦଶମଣ୍ଡା ଭୋଗ ଲାଗିଥିଲା। ଏଥିସହିତ ବିଜୟ ସୂଚକ ପୂର୍ବ ଡାବୁଗାଁ ମିନି ଷ୍ଟାଡିୟମଠାରେ ରାବଣ ପୋଡ଼ି ପାଳନ କରାଯିବା ପରେ ଆଜି ସକାଳୁ ଆରମ୍ଭ ହୋଇଥିଲା ମାଙ୍କର ମେଲାଣି ଦିଆଯିବାର ପର୍ବ। ବାଜା, ରୋଷଣୀ, ନାଚ ଗୀତରେ ତାଳେ ତାଳେ ମଣ୍ଡପରେ ପୂଜିତ ମୃଣ୍ମୟ ମୂର୍ତ୍ତିଗୁଡ଼ିକ ଶୋଭାଯାତ୍ରାରେ ନିଆଯାଇ ନଦୀ, ପୋଖରୀ, ଜଳାଶୟଗୁଡ଼ିକରେ ବିସର୍ଜନ କରାଯାଇଛି। ନବରଙ୍ଗପୁରରୁ ମିହିର ଶଙ୍କର ପାତ୍ର, ସମ୍ପର୍କ ଟିଭି ଓଡ଼ିଶା।